ପ୍ରତିବର୍ଷ ସେଲିବ୍ରେସନ୍ କରୁ ହୋଲି ପର୍ବକୁ। ମୁଁ ସ୍ପେସିଫିକ୍ ୟୁଥ୍ମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ଥାଏ। ଆଉ ହୋଲିଟାକୁ ଆମେ ଧୁମଧାମରେ ଆଜିକି 10 ବର୍ଷ ହେବ କରିଆସୁଛୁ। ଜନପଥ ଗେଟ୍ ଆସୋସିଏସନ୍ ହେଉଛି ଆମର ଫାଉଣ୍ଡେସନ୍, ମାନେ ମୋ ରାଜନୀତି କ୍ୟାରିୟର ଆରମ୍ଭ କରିବା ଦିନଠୁ ସେ ଅନୁଷ୍ଠାନ ଆମେ ଗଢ଼ିଥିଲୁ। ଆଜି ସେ ଅନୁଷ୍ଠାନର ଗୋଟେ ସେଲିବ୍ରେସନ୍ ଦିନ ହୋଲି ପର୍ବ। ଆଉ ଆଜି ଓଡ଼ିଶାବାସୀ ସମସ୍ତଙ୍କୁ ବି ୱିଶ୍ କରୁଛୁ, ସେମାନଙ୍କ ଲାଇଫ୍ରେ ସେମାନେ ସବୁକିଛି ଆଚିଭ୍ କରନ୍ତୁ ଏବଂ ଖୁସିରେ ରୁହନ୍ତୁ ଏବଂ ସମୃଦ୍ଧର ବର୍ଷ ହଉ 2025। ଗୋଟେ ବହୁତ ଭଲ ବାତାବରଣରେ ଆଜି ଯୁବକ ସମାଜ ମାନେ ଆମ ସହିତ ଯୋଡ଼ି ହେଇକି ଆଜି ଗୋଟେ ଦିନରେ ଖୁସିରେ ଧୁମଧାମରେ ହୋଲି ପାଳନ କରୁଛୁ।
ନୀତିଶଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ କଳା ଥିଲା, ପାହାଡ଼ ଥିଲା, କଳା ପାହାଡ଼ ହଟିଯାଇଛି। ବର୍ତ୍ତମାନ ନୀତିଶ କେମିତି ହୋଲିକୁ ଆଉ କେମିତି ଏକ୍ସଟ୍ରା ସେଲିବ୍ରେସନ୍ କରିବେ?
ଦେଖନ୍ତୁ, ମୋତେ ତ ସବୁବେଳେ ଶତ୍ରୁଘାତ ଏବଂ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼ିଛି ଆଉ ସବୁବେଳେ ଲଢ଼େଇ ମଧ୍ୟ ଜାରି ରଖିବି। ଏମିତି ବହୁତ ଘଟଣା ଘଟିବ ଜୀବନରେ, କିନ୍ତୁ ମୋତେ ଖୁସି ଲାଗେ ଏତେ ଘଟଣା ପରେ ବି ମୋ ସହିତ ଯୁବପିଢ଼ି ହୁଅନ୍ତୁ ଏବଂ ଯେଉଁମାନେ ମୋର ୱେଲ୍ ୱିସର୍ ଅଛନ୍ତି, ମୋ ସାଥରେ ଅଛନ୍ତି ଏବଂ ମୋତେ ସବୁବେଳେ ଉତ୍ସାହିତ କରୁଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ଏ ହୋଲିରେ, ପବିତ୍ର ହୋଲି ପର୍ବରେ ଆମେ ଓଡ଼ିଶାରେ ଯେଉଁଭଳି ଭାବରେ କାମ କରିବାର ଅଛି, ଗୋଟେ ଯୁବକ ହିସାବରେ, ଗୋଟେ ୟୁଥ୍ ଓଡ଼ିଆ ସଂଗଠନ ବନେଇବା ହିସାବରେ ଯେଉଁ ଲକ୍ଷ୍ୟ ଅଛି ଏବଂ ସମସ୍ତଙ୍କ ଭାଇଚାରାରେ ବଞ୍ଚିବା ଏବଂ ଭଲ ପାଇବା, ସତ୍ ଧର୍ମ ନ୍ୟାୟରେ ଆମେ ଚାଲିବାର ଲକ୍ଷ୍ୟ। ଆଉ ବିଶେଷ କରି ଆଜିର ଗୋଟେ ସେଲିବ୍ରେସନ୍ର ଦିନ, ସେ କଳା ବାଦଲ ତ ଆସିବ ଯିବ, କିନ୍ତୁ ସତରେ ଯିଏ ଥିବ ସେ ଜିତିବ ହିଁ ଜିତିବ। ସବୁବେଳେ ଲଢ଼େଇ କରୁଥିବା ଯୋଦ୍ଧା ହିଁ ସବୁବେଳେ ବିଜୟ ଲାଭ କରିବ। ମୁଁ ସତ ଧର୍ମ ନ୍ୟାୟରେ ଅଛି। ମିଛୁଆ ଲୋକ ସେ କଥାରୁ ଆଭଏଡ଼ କରିକି ନିଦା ବିଷ୍ଣୁରେ ଶୋଇଛନ୍ତି, କିନ୍ତୁ ଧର୍ମର ଜୟ ନିଶ୍ଚିନ୍ତ ହେଇଛି, ହେବ ମଧ୍ୟ।
ଆଜି ହୋଲି ଭାଇଚାରାର ଦିବସ, ଯେଉଁମାନେ ବିରୋଧୀ ତାଙ୍କୁ ନୀତିଶଙ୍କୁ କ'ଣ ମେସେଜ ରହିବ ଆଜି ପାଇଁ?
ସେମାନଙ୍କର ବି ଶୁଭେଚ୍ଛା ଦେଉଛି, ସେମାନେ ସୁଧୁରି ଯାଆନ୍ତୁ ଏବଂ ଭଲ ଦିଗରେ କାମ କରନ୍ତୁ। ଏମିତି କାହା ପଛରେ କୁଚକ୍ରାନ୍ତ ନ କରିକି ନିଜେ ଭଲ ସମୟ ଲୋକମାନଙ୍କ ସେବାରେ ଦିଅନ୍ତୁ। ମୁଁ ସେମାନଙ୍କୁ କ୍ଷମା ଦେଇସାରିଛି, ସେମାନଙ୍କ ଉପରେ ମଧ୍ୟ ରାଗ ନାହିଁ। ଗୋଟେ ସୁସ୍ଥ ମାନସିକତାର ସହିତ ବଞ୍ଚିବା ସହିତ ଲୋକଙ୍କୁ ବଞ୍ଚିବାକୁ ଦେବା ବି ନିହାତି ଦରକାର।